ଭୟଙ୍କର ଆର୍ଥିକ ସଙ୍କଟର ସାମ୍ନା କରୁଥିବା ଶ୍ରୀଲଙ୍କାକୁ ସାହାଯ୍ୟ ପାଇଁ ଆଗକୁ ଆସିଛି ଅନ୍ତଃରାଷ୍ଟ୍ରୀୟ ମୁଦ୍ରା ପାଣ୍ଠି ଆଇଏମଏଫ। ଶ୍ରୀଲଙ୍କାକୁ 2,00,009 ବିଲିୟନ ଡଲାର ଋଣ ଦେବା ପାଇଁ ଆଇଏମଏଫ ରାଜି ହୋଇଛି। ଉଲ୍ଲେଖଯୋଗ୍ୟ ଯେ 1948 ମସିହାରେ ସ୍ୱାଧୀନ ହେବା ପରେ ଶ୍ରୀଲଙ୍କା ଆଜି ଯାଏର ସବୁଠୁ ବଡ଼ ଆର୍ଥିକ ସଙ୍କଟର ସାମ୍ନା କରୁଛି। ଦେଶରେ ନିକଟରେ ବିଦେଶୀ ମୁଦ୍ରାର ଅଭାବ ରହିଛି। ଏହି କାରଣରୁ ଜରୁରୀ ସାମଗ୍ରୀ ଆମଦାନୀ କରିପାରୁନାହିଁ। ଆଇଏମଏଫ ଏକ ବୟାନ ଜାରି କରି କହିଛି, ଆଇଏମଏଫ ଏବଂ ଶ୍ରୀଲଙ୍କା ଅଧିକାରୀଙ୍କ ମଧ୍ୟରେ ପ୍ରାୟ 2,00,009 ବିଲିୟନ ଡଲାରର ବିସ୍ତାରିତ ଫଣ୍ଡ ସୁବିଧା ଜରିଆରେ 48 ମାସର ଋଣ ଉପରେ ସହମତି ପ୍ରକାଶ ପାଇଛି। ଏହା ପୂର୍ବରୁ ଆର୍ଥିକ ସାହାଯ୍ୟ ପାଇଁ ଆଇଏମଏଫ ଶ୍ରୀଲଙ୍କାକୁ ଅନେକ ସୁଧାରାତ୍ମକ ପଦକ୍ଷେପ ଉଠାଇବାକୁ କହିଥିଲା। ଏହା ସହ ଶ୍ରୀଲଙ୍କାକୁ ଋଣ ଦେଇଥିବା ଦେଶଗୁଡ଼ିକୁ ଋଣରେ ରିହାତି ପ୍ରଦାନ କରିବାକୁ ଆହ୍ୱାନ ଦେଇଥିଲା। ବ୍ୟୁରୋ ରିପୋର୍ଟ, ରୁମାଣୀ ଟିଭି।